ହ୍ୟାଲୋ ଭିଉଅର୍ସ, ଫାଇନାଲି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ପୁଣି ଥରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିକୁ ଅନେଇ ବସିଥିଲେ, ତା'ର ନୋଟିଫିକେସନ୍ ବିଧିବଦ୍ଧ ଭାବରେ ଓଡ଼ିଶା ସରକାର ପୁରାପୁରି ଆପଣମାନେ ଦେଖିପାରୁଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ଓ ପଦୋନ୍ନତି ପାଇଁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ଜାରି କରିଦିଆଗଲା, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି ବା ଯାହାକୁ ଆପଣମାନେ କନିଷ୍ଠ ଶିକ୍ଷକ ବା ଜେଟିସି ରିକ୍ରୁଟମେଣ୍ଟ ସାଙ୍ଗକୁ ବିଭିନ୍ନ ଶିକ୍ଷକଙ୍କ ପ୍ରମୋସନ୍ ପଦବୀ ବିଷୟରେ ଆଲୋଚନା କରାଯାଇଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ତା ପୂର୍ବରୁ କହିବି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଆପଣମାନେ ପ୍ରଥମେ ଦେଖିବା ପାଇଁ ପାଇବେ। ବହୁତ ଶୀଘ୍ର ଆପଣମାନେ ଓଟିଇଟି ପରୀକ୍ଷା ଦେଖିବା ପାଇଁ ପାଇବେ, ତାପରେ କନିଷ୍ଠ ଶିକ୍ଷକ ନିଯୁକ୍ତି। କିନ୍ତୁ ଇଏ ନୋଟିସ୍ ଆସିଛି, ଯାହା ଆପଣମାନଙ୍କୁ ଦେଖେଇବି। ସମ୍ବାଦ ପେପରରେ ଆପଣମାନେ ଇଏ ନୋଟିଫିକେସନ୍ ପାଇପାରିବେ ଏବଂ ସମ୍ବାଦ ପେପରର ନା ଆପଣମାନେ ଯେକୌଣସି ପିଲା ଯିବେ, ଇ ସମ୍ବାଦ ମାରିବେ, ସମସ୍ତେ ଆପଣମାନେ ଇଏ ନୋଟିଫିକେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଏଠି କ୍ଲିଅରଲି ଆପଣଙ୍କର ମେନସନ୍ କରାଯାଇଛି ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିୟୋଜିତ କରାଯିବ। ଏହା ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀ ନିୟୋଜିତ ହେବେ। ଅର୍ଥାତ୍ 2016 ମସିହାରୁ ଯେଉଁ ଆପଣଙ୍କର 7 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନଥିଲା, 20,000ରୁ ଅଧିକ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ଯୋଜନା ଭିତ୍ତିକ ଭାବେ, ମୁଖ୍ୟମନ୍ତ୍ରୀ ପୁରା ପୁରା ଘୋଷଣା କରିସାରିଛନ୍ତି। ଏହା ସହିତ 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାର ଅନୁମତି ମଧ୍ୟ ପ୍ରଦାନ କରିସାରିଛନ୍ତି। ବାରମ୍ବାର କହୁଛି, ରାଜ୍ୟ ସରକାର ଘୋଷଣା କରିଛନ୍ତି। ଇଏ ଆପଣ ସମ୍ବାଦ ପେପରରେ ପାଇପାରିବେ। ତା ସହିତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଆଧାର କରି 7540 ଜଣ ସରକାରୀ ମାଧ୍ୟମିକ ନିଯୁକ୍ତି ନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବିଜ୍ଞପ୍ତି ପ୍ରକାଶ କରିଛି। ଏହା ବାଦ ପୁଣି ହାଇସ୍କୁଲରେ ଆପଣଙ୍କର 6025ଟି ଏଲ୍ଟିଆର୍ ଆପଣଙ୍କର ପଦବୀ ସୃଷ୍ଟି କରାଯିବ ଏବଂ ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଇଁ 1799 କନିଷ୍ଠ ସହାୟକ ପଦବୀ ବା ଯାହାକୁ ଆପଣମାନେ କ୍ଲାର୍କ ବୋଲି କହୁଛନ୍ତି, ନନ୍ ଟିଚିଂ ପୋଷ୍ଟ ତିଆରି ହେବ। ତା ସହିତ ଯଦି ଆପଣମାନେ ଦେଖିବେ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ 2064 ଜଣଙ୍କୁ ଯାହାକି ନିଯୁକ୍ତି ଦିଆଯିବ, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି ବିଷୟରେ ମଧ୍ୟ ଯାହାକି ଆଲୋଚନା ହୋଇଛି, ଯେଉଁଥିରେ ଓପିଏସ୍ସି ମାଧ୍ୟମରେ ଉଚ୍ଚ ମାଧ୍ୟମିକ ଗୁଡ଼ିକରେ 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 150 ଜଣ ଆପଣଙ୍କର ଯାହାକି ପିଜିଟି ପୋଷ୍ଟ ସାଙ୍ଗକୁ ଯଦି ଦେଖିବେ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 1543 ଜଣ ପିଜିଟି ନିଯୁକ୍ତି କରାଯିବ। ଏବଂ ଆପଣ ଯଦି ଦେଖିବେ, ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ବା ଆପଣଙ୍କର ଏସ୍ଏସ୍ବି ବୋର୍ଡ଼ ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ପର୍ଯ୍ୟାୟକ୍ରମେ 555ଟି ପିଜିଟି ପୋଷ୍ଟ ପାଇଁ ସରକାର ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି। ସମସ୍ତେ ଆପଣମାନେ ସମ୍ବାଦ ପେପରରେ ପାଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।